ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ରାଜେଶ ଭାଇ ସ୍ୱାଗତ କରୁଛି ସୁରତି ଓଡ଼ିଆକୁ। ତ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମର ରାମଚରିତ ମାନସ ତରଫରୁ, ଟ୍ରଷ୍ଟ ତରଫରୁ ପାଣ୍ଡେସରା ପୁନିତ ନଗର ଠାରେ ମାଘ ତିଳ ସପ୍ତମୀ ଠାରୁ ନବଦିନାତ୍ମକ ଗୋଟେ ରାମ କଥାର ଆୟୋଜନ ରଖାଯାଇଛି। ତ ଚଳିତ ବର୍ଷ ମଧ୍ୟ ବେଶ ଧୁମଧାମରେ ଏ ଉତ୍ସବ ମାନେ ପ୍ରବଚନ ଆରମ୍ଭ ହୋଇଯାଇଛି। ଆଜି ସକାଳେ ଆମର ମୁକ୍ତେଶ୍ୱର ମହାକାଳୀ ମନ୍ଦିର ଠାରୁ ଏକ ଶୋଭାଯାତ୍ରା, କଳସ ଶୋଭାଯାତ୍ରାର ଆୟୋଜନ ରଖାଯାଇଥିଲା, ଯେଉଁଥିରେ ମା ଭଉଣୀମାନେ ସମସ୍ତେ ମୁଣ୍ଡରେ କଳସ ସହିତ ଆମର ବୃନ୍ଦାବତୀଙ୍କୁ ସ୍ଥାପନ କରି ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ତାହା ବର୍ତ୍ତମାନ ପରିସମାପ୍ତି ଘଟିଛି। ତାପରେ ଆଜି ସନ୍ଧ୍ୟାରେ ପ୍ରତ୍ୟେକ ଦିନ ନବଦିନାତ୍ମକ ଆମର ରାମକଥାର ଆୟୋଜନ ରଖାଯାଇଛି। ତ ଏଇ ଯେଉଁ କଥା ରହିଛି, ଆମର ସନ୍ଧ୍ୟା 8ଟାରୁ 11ଟା ପର୍ଯ୍ୟନ୍ତ ରହିବ। ତ ସମସ୍ତ ଭକ୍ତପ୍ରେମୀ ବନ୍ଧୁମାନଙ୍କୁ ମୋର ଅନୁରୋଧ, ତ ଆପଣମାନେ ସମସ୍ତେ ଆସନ୍ତୁ ଆଉ ପ୍ରଭୁ କୃପା ଲାଭ କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।